କିଏ ସେହି ଦୁର୍ବୃତ୍ତ? କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ? ନିରୀହ ନାବାଳିକା ସହ କ'ଣ ଥିଲା ତାଙ୍କର ଶତ୍ରୁତା? କ'ଣ ପାଇଁ ତାଙ୍କୁ ଜାଳି ମାରିଦେବା ପାଇଁ କରିଥିଲେ ଉଦ୍ୟମ? ଘଟଣାସ୍ଥଳରୁ ଜବତ ହୋଇଛି କିରୋସିନି ବୋତଲ, ଚପଲ, ଦିଆସିଲି। ଦେଢ଼ଦିନ ବିତିଲା, ହେଲେ ଅଭିଯୁକ୍ତଙ୍କ ଟେର୍ ପାଉନି ପୋଲିସ। ପୀଡ଼ିତାଙ୍କ ଗାଁ ନୂଆ ଗୋପାଳପୁରରେ ପୋଲିସ ମୁଖିଆଙ୍କ ସମେତ ଗଣ୍ଡା ଗଣ୍ଡା ଅଧିକାରୀ ଗସ୍ତ କଲେଣି, ହେଲେ ଟିକିଏ ବି ଅପରାଧୀଙ୍କ ସୁରାଗ ପାଉନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଜି ବଳଙ୍ଗା ଥାନା ଘେରାଉ କରି ପୋଲିସ ପ୍ରଶାସନକୁ ପ୍ରଶ୍ନ ବାଣରେ ଘାଇଲା କରିଛି ବିଜେଡି। ଥାନା ଆଗରେ ଧାରଣା ଦେବା ସହ ହଜାର ହଜାର ବିଜେଡି କର୍ମୀ ଓ ନେତା ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସକାଳେ ପୋଲିସର ଏକ ଟିମ୍ ଘଟଣାସ୍ଥଳ ଗସ୍ତ କରି ଯାଞ୍ଚ କଲେ, ଆଉ କହିଲେ ନିକଟରେ ଥିବା ସିସିଟିଭିରୁ କିଛି ସୁରାଗ ମିଳିଛି, ହେଲେ ସେଇ ଫୁଟେଜ ଆଧାରରେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ହେବ କି ନାହିଁ ତାକୁ ନେଇ ଗ୍ୟାରେଣ୍ଟି ନାହିଁ।
ନିହାତି ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ଏ କେସ୍ଟାକୁ କ୍ରାକ୍ କରିପାରିବୁ, ଯେତେ ଜଲ୍ଦି। ଯାହା ବି ଯେମିତି କହିଲି କି କାଲି ବି ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଥିଲେ, ଡଗ୍ ସ୍କ୍ୱାଡ୍ ଭିଜିଟ୍ କରାଯାଇଥିଲା, କ୍ଲୁ କିଛି ନିଆହେଇଛି। ଆଜି ମଧ୍ୟ ଷ୍ଟେଟ୍ରୁ ଟିମ୍ ଆସିକି ସେଠୁ ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି। ସ୍ପଟ୍ରେ ଯେତିକି ବି ଜିନିଷ ମିଳିଛି ତାର ସୋର୍ସ କ'ଣ ଅଛି ସେ ଆଙ୍ଗଲକୁ ବି ସବୁ ଭେରିଫାଏ କରାହେଉଛି। ସିସିଟିଭି ଫୁଟେଜ୍ ଯେଉଁ ଯେଉଁ ଜାଗାରେ ଅଛି ସବୁ କଲେକ୍ଟ କରିକି ତାକୁ ବି ଭେରିଫାଏ କରାହେଉଛି।
କାଲି ତାଙ୍କ ପରିବାର ଲୋକଙ୍କୁ କିଛି ପଚରାପଚରି କରାଯାଇଥିଲା। ପୁଣି ଆଜି ମଧ୍ୟ 2-3 ଜଣଙ୍କୁ ଡକାଇ ତାଙ୍କୁ ପଚରାପଚରି କରାହେଉଛି। ସବୁ ପ୍ରକାର ଆମେ ଆଙ୍ଗେଲକୁ ତାକୁ ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରୁଛୁ।
ଯୁବକଙ୍କ ରୋଲ ଅଛି ନା ନାହିଁ? ଯୋଉ ତିନି
ସେଇଟା ବର୍ତ୍ତମାନ ତଦନ୍ତ ଭିତରେ ଅଛି, ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ, ସେଇଟା ଆଗକୁ ଜଣାପଡ଼ିବ।
ସିସିଟିଭିରୁ କିଛି ମିଳିଛି?
ସିସିଟିଭିରୁ ଯାହା ଆମର ଭେରିଫାଏ କରାଯାଉଛି, ଗୋଟେ ଦୁଇଟା କ୍ଲୁ ଯାହା ମିଳିଛି ତାକୁ ମଧ୍ୟ ଆମେ ଅନୁସନ୍ଧାନ କରୁଛୁ। କଲ୍ ଡିଟେଲ୍ସ ଗୁଡ଼ା ଯାହା ଯାହା ମିଳିଛି ଆମକୁ ତାକୁ ମଧ୍ୟ ଆମେ ସବୁ ଆଙ୍ଗେଲ ଦେଖୁଛୁ।
ପୁରା ଘଟଣାକୁ ନେଇ ପୋଲିସର ଭୂମିକା ସନ୍ଦେହ ଘେରରେ। ଯେହେତୁ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏହି ନାରକୀୟ କାଣ୍ଡ ଘଟିଛି, ଆଉ ପୀଡ଼ିତାଙ୍କ ପରିବାର ଉପରେ ଗତକାଲିଠୁ ପ୍ରବଳ ଚାପ ପକାଯାଇ କୌଣସି ବୟାନ ଦେବାକୁ ବାରଣ କରାଯାଉଥିବା ଅଭିଯୋଗ କରିଛି ବିଜେଡି। ବଳଙ୍ଗା ଥାନା ଆଗରେ ଉପମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେଡି। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସକୁ 48 ଘଣ୍ଟାର ସମୟ ଦେଇଛି ବିଜେଡି, ନହେଲେ ପୁରୀ ଭୁବନେଶ୍ୱର ରାଜରାସ୍ତା ଅଚଳ କରାଯିବ ବୋଲି ଚେତାବନୀ ଦେଇଛି ଦଳ।
30 ଘଣ୍ଟା ବିତିଗଲା ପରେ ବି ଇନଭେଷ୍ଟିଗେସନ ଶୂନ। ପୁଣି ବି ଆମେ ତାଙ୍କୁ 48 ଘଣ୍ଟା ସମୟ ଦେଇଛୁ। ଯଦି 48 ଘଣ୍ଟା ଭିତରେ ଆସାମୀକି ସେ ଚିହ୍ନଟ କରି ଯଦି ଆରେଷ୍ଟ ନ କରିବେ, ପୁରୀ ଭୁବନେଶ୍ୱର ରାସ୍ତା ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳ ତରଫରୁ ଅଚଳ କରି ଦିଆଯିବ। ଆମ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଇଏ ଲଢ଼େଇ ଆଜି ଚାଲିଛି, ଭବିଷ୍ୟତରେ ଚାଲିବ।
ସନ୍ଧ୍ୟାରେ ପୋଲିସ ଡିଜି ୱାଇବି ଖୁରାନିଆ ବଳଙ୍ଗା କ୍ରାଇମ୍ ସିନ୍ରେ ପହଞ୍ଚିଥିଲେ। କେନ୍ଦ୍ରାଞ୍ଚଳ ଆଇଜିପି ପ୍ରବୀଣ କୁମାର, ପୁରୀ ଏସ୍ପି ପିନାକ ମିଶ୍ର ଓ ଅନ୍ୟ ପୋଲିସ ଅଧିକାରୀ ଘଟଣାସ୍ଥଳ ଗସ୍ତ କରିଥିଲେ। ଏହା ସହିତ ପୀଡ଼ିତାଙ୍କୁ ପ୍ରଥମେ ସହାୟତା କରିଥିବା ଦୁଃଖୀଶ୍ୟାମ ସେନାପତିଙ୍କ ଘରକୁ ଯାଇ ତାଙ୍କୁ ପଚରାଉଚୁରା କରିଥିଲେ ଡିଜିପି। ପାଖ ପଡ଼ୋଶୀ ଲୋକଙ୍କୁ ପଚାରିଥିଲେ ବି କିଛି ବି ସୁରାଗ ମିଳିନଥିଲା ବୋଲି ଜଣାପଡ଼ିଛି।
ଆଜି ଆମର ଦୁଇଟା ସ୍ପେଶାଲାଇଜ୍ ଟିମ୍ ପୁଙ୍ଖାନୁପୁଙ୍ଖ ସେ ସବୁ ଦେଖିଛନ୍ତି, କୋଉ କୋଉ ଜାଗାରେ ଘଟଣା କେମିତି ଘଟିଲା, କ'ଣ ସାଇଣ୍ଟିଫିକ୍, କ'ଣ ଫିଜିକାଲ ଏଭିଡେନ୍ସ ସେ ଜାଗାରୁ କଲେକ୍ଟ କରାଯାଇଛି। ଆମ ପାଖରେ କିଛି ତଥ୍ୟ ଅଛି और ତଥ୍ୟ ସଂଗ୍ରହ କରାଯାଉଛି। ଏବେ ଇନଭେଷ୍ଟିଗେସନ ଗୋଟେ ସେନ୍ସିଟିଭ ଷ୍ଟେଜରେ ଅଛି, ଏଟା ମୁଁ କହିପାରିବି। और ଆମର ସବୁ ଚେଷ୍ଟା ଚାଲିଛି, ଅତି ଶୀଘ୍ର ଆମେ ଆପଣମାନଙ୍କୁ କହିପାରିବୁ କ'ଣ ଘଟଣାଟା କେମିତି ହେଇଥିଲା।
ବଳଙ୍ଗା ଥାନା ଆଗରେ ଧାରଣା ଦେଲା ବିଜୁ ଜନତା ଦଳ। ସେପଟେ କଂଗ୍ରେସର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛି। ବିଜେପି ସରକାରଙ୍କ 13 ମାସରେ ଯେପରି ମହିଳା ନିର୍ଯାତନା ବଢ଼ି ଚାଲିଛି, ତାକୁ ନେଇ ସରକାରଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ବଳଙ୍ଗାରୁ କ୍ୟାମେରା ପର୍ସନ ନୀଲଙ୍କ ସହ ବିଶ୍ୱଜିତ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।